ଘରୁ ବାହାର କରିକି 4ଟା ବେଳେ ଜିନିଷ ଅନଲୋଡ କରିଛନ୍ତି, ମାନେ ଆଟାକ୍ ବି କରିଛନ୍ତି। ସବୁ ଜିନିଷ ପତ୍ର ମାନେ ଜୋର ଜବରଦସ୍ତି। ଷ୍ଟେ ଅର୍ଡର 2ଟା ବେଳେ ବାହାରିଛି, 4ଟା ବେଳେ ପର୍ଯ୍ୟନ୍ତ ବି ଘର ଭିତରେ ପଶିକି ଘରୁ ଧକ୍କା ଦେଇକି ବାହାର କରିଛନ୍ତି।
ମାନବିକତା ହରାଇଲା ବ୍ୟାଙ୍କ। ମାମଲା କୋର୍ଟରେ ଥିବା ସତ୍ତ୍ୱେ ପୋଲିସ ଲଗାଇ ବଳପୂର୍ବକ ଋଣ ଗ୍ରହୀତାଙ୍କୁ ଘରୁ ବେଦଖଲ କରିବା ଉଦ୍ୟମ। ୪ଟି ଟ୍ରକ ଲଗାଇ ଆସବାବପତ୍ର ବୋହି ନେଲେ, ଗୋଟିଏ ଫେରାଇ ୩ଟି ଟ୍ରକ ଗାୟବ କରିଦେଇଥିବା ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପଗଡ଼ ନିମିଡ଼ି ଗ୍ରାମରେ। ତେବେ ସୂଚନା ଅନୁଯାୟୀ, ପାରାଦୀପଗଡ଼ ନିମିଡ଼ି ଗ୍ରାମର ପ୍ରତିଷ୍ଠିତ ବ୍ୟବସାୟୀ ମାନସ ରଞ୍ଜନ ସ୍ୱାଇଁ ବ୍ୟାଙ୍କରୁ ନେଇଥିବା ଋଣ ନ ଦେଇ ପାରିବାରୁ ଘରକୁ ବ୍ୟାଙ୍କ ନିଲାମ କରି ଦେଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ମାନସ ରଞ୍ଜନଙ୍କ ପରିବାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବ୍ୟାଙ୍କ ତାର କାଗଜପତ୍ର ବଦଳରେ ଗତ 1 ତାରିଖରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଭିତରୁ ସମସ୍ତ ଆସବାବପତ୍ର କାଢ଼ି ଦିଆଯାଇ ଘର ସମ୍ମୁଖରେ ତାଲା ପକାଇ ଦିଆଯାଇଥିଲା। ତେବେ ବ୍ୟାଙ୍କର ନିଲାମ ପ୍ରକ୍ରିୟାକୁ ନେଇ ମାନସ ରଞ୍ଜନ କୋର୍ଟରୁ ଆସିଥିବା ମେ ମାସ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ଦେଶକୁ ନ ମାନି ଘର ଭିତରୁ ମୂଲ୍ୟବାନ ଜିନିଷପତ୍ରକୁ ଟ୍ରକ୍ ଲଗାଇ ୪ଟି ଟ୍ରକ୍କୁ କୁଆଡ଼େ ଗାୟବ କରିଦେଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ। ତେବେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଥିବା ସତ୍ତ୍ୱେ, କୋର୍ଟର କାଗଜପତ୍ର ଦେଖାଇବା ସତ୍ତ୍ୱେ କାହିଁକି ଏଭଳି ବ୍ୟାଙ୍କ ତରଫରୁ ଜୋର ଜବରଦସ୍ତ କରାଯାଉଛି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମାନସଙ୍କ ପରିବାର। ତେବେ ଏନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ନେଇ ମାନସ ରଞ୍ଜନଙ୍କ ପରିବାର କହିଥିଲା ବେଳେ ତାଙ୍କ ଘରର ଆସବାବପତ୍ର କେଉଁଆଡ଼େ ଗାୟବ କରିଦେଇଛନ୍ତି, ଏପରି କାନ୍ଦି କାନ୍ଦି କହିଛନ୍ତି ମାନସଙ୍କ ପତ୍ନୀ।
ମୁଁ ହେଲା ମାର୍ଗଦର୍ଶୀ ମାନସ, ମାନସ ରଞ୍ଜନ ସ୍ୱାଇଁଙ୍କ ପୁଅ। ଆଉ ଆମର ଗୋଟେ କେସ୍ ଚାଲିଥିଲା ହାଇକୋର୍ଟରେ ଆଉ ଡିଆର୍ଟିଓରେ, ଯେଉଁଟାକି ମାନେ ଷ୍ଟେ ତ ନୁହେଁ, ଆକ୍ଚୁଆଲି ଚାଲିଥିଲା କି ମାନେ ଆପଣଙ୍କର 3 ତାରିଖ ଦିନ ଡିସିଜନ୍ ହେବାର ଅଛି। ଏଇଟା ଫୋର୍ସଫୁଲି ଏମାନେ ବ୍ୟାଙ୍କ ବାଲା ଗୋଟେ ପୋଜିସନ୍ ନେବା ଚକ୍କରରେ ପଇସା ଖାଇକି, ଯିଏ ଅକ୍ସନ୍ ପରଚେଜର ଅଛି ତାଙ୍କ ପାଖରୁ ପଇସା ଖାଇକି ଏଠିକି ଆସିକି ଆଜି ଏ ନାଟକ କରିଛନ୍ତି, ଯେଉଁଟାକି ଆମେ ତାଙ୍କୁ ଷ୍ଟେ ଅର୍ଡ଼ର 2:10ରେ ଦେଲା ପରେ ବି ଏମାନେ ଷ୍ଟେ ଅର୍ଡ଼ରକୁ ରୁଲ୍ ମାନେ ନ ଭାବିକି, ଇଭେନ୍ ପ୍ରେଜେନ୍ସ ଅଫ୍ ଆଡ଼ିସନାଲ୍ ତହସିଲଦାର ଆଉ ଆମର IIC sir ଆଉ ଏମାନେ ସବୁଙ୍କ ପ୍ରେଜେନ୍ସରେ ଏମାନେ 3:30 4ଟା ବେଳକୁ ଆମକୁ ଘରୁ ଧକ୍କା ମାରି ମାରି ବାହାର କଲେ। ପ୍ଲସ୍ ଆମ ଜିନିଷ ସବୁ ଯାକ ଯେଉଁ ଲୋଡ଼୍ କରିକି ନେଇଥିଲେ, ତାର କିଛି ଆମକୁ ରିଟର୍ଣ୍ଣରେ ଦେଇନାହାନ୍ତି, ଯେଉଁଟାକି ମାନେ ଅଥରାଇଜ୍ କରିବା କଥା ଆମକୁ। ଆଉ ଏବେ ଯେଉଁ 4ଟା 5ଟା ଟ୍ରକ୍ ଯେଉଁ ଯାଇଥିଲା, ସେଥିରୁ ଗୋଟେ ବି ଟ୍ରକ୍ ଏବେ ଜଷ୍ଟ ଏବେ ଗୋଟେ ଟ୍ରକ୍ ଆଣି ଫେରେଇଛନ୍ତି, ଆଉ ବାକି ଟ୍ରକ୍ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଏବେ ସନ୍ଧ୍ୟା 6ଟା ହେଲାଣି। ଆଉ ଗୋଟେ ଜିନିଷ ଆଜ୍ଞା, ବର୍ଷା ପାଗରେ ଏବେ ବର୍ଷା ଯେଉଁ ଏବେ ଉଠେଇଲାଣି, ଏବେ ଏ ଜିନିଷ ଏମିତି ଖୋଲା ବୁଲା ଥୋଇ ଦେଇଛନ୍ତି। ଏବେ ଏଗୁଡ଼ାକ ସବୁ କିଏ ମାନେ ଯେମିତି କାଢ଼ିଥିଲେ ସେମିତି ତାକୁ ଘର ଭିତରକୁ ପୁରେଇବା କଥା କି ନାହିଁ? ଏବେ ଯଦି ଯେହେତୁ ସେ ବ୍ୟାକଅପ୍ କଲେ କି ମାନେ ତାଙ୍କ ଭୁଲ ହେଇଛି, ତ ସେ ଏବେ ସବୁ ଜିନିଷପତ୍ର ଯେମିତି ନେଇଥିଲେ ସେମିତି ସବୁ ରିଟର୍ଣ୍ଣ ରଖିବା କଥା। ଯେହେତୁ ରଖିନାହାନ୍ତି, ଆମେ ଦାବି କରୁଛୁ କି ଏ ସବୁ ଯାକ ଜିନିଷ ସେମାନେ ଆସିକି ତାଙ୍କର ଯେମିତି ନେଇଥିଲେ ସବୁ ସେମିତି ଫେରାନ୍ତୁ। ଆଉ ପ୍ଲସ୍ ଆମେ ଯେହେତୁ ଏମାନେ ମାନେ ରୁଲ୍ ଭାୟୋଲେଟ୍ କରିଛନ୍ତି, ଆମେ କୋଡ଼୍ ଅଫ୍ କଣ୍ଡକ୍ଟରେ କାଲି ଆମେ ଗୋଟେ କେସ୍ ବି ୟାଙ୍କ ନାଁରେ, ସମସ୍ତଙ୍କ ନାଁରେ କରିବୁ।
ଆଜ୍ଞା, ମୁଁ ଅନୁସୟା ସ୍ୱାଇଁ। ଆମର ବ୍ୟାଙ୍କରେ ଗୋଟେ ଚାଲିଥିଲା, ଆମେ ଲୋନ୍ ଆଣିଥିଲୁ, ବଟ୍ ଆମେ ଆଜି ଷ୍ଟେ ଅର୍ଡ଼ର ଆଣିଛୁ। ଷ୍ଟେ ଅର୍ଡ଼ର 2:10ରେ ଆମେ ଷ୍ଟେ ଅର୍ଡ଼ର ଆଣିବା ପରେ IIC additional ତହସିଲଦାରଙ୍କ ପ୍ରେଜେଣ୍ଟରେ ଆମକୁ ଘରୁ ଜୋର ଜବରଦସ୍ତି ଧକ୍କା ମାରି ବିଦା କରିକି, ଘରୁ ଜିନିଷପତ୍ର ବାହାର କରିକି, ଜୋର ଜବରଦସ୍ତି ଜିନିଷକୁ ଗାଡ଼ି ନିଜେ କୋଇଲା ଟ୍ରକ୍ ଡକେଇକି ତାକୁ ଜିନିଷକୁ କୁଆଡ଼େ ଆମେ ଜାଣିନୁ। ଆମେ ଘର ଭିତରେ କନ୍ଦାକଟା ହଉଛୁ, ଆମ ଜିନିଷକୁ ଦେଖିବୁ ନା ଘରକୁ ଦେଖିବୁ ନା ଲୋକଙ୍କୁ ଦେଖିବୁ? ତା ଭିତରେ ସାନ ଯାହାର ସେନ୍ସ ପଳେଇଲା। ଗୋଟେ ବୋହୂକୁ ମୋର ଧକ୍କା ଦେଇକି ତାକୁ ମାରିକି ଖଣ୍ଡିଆ କରିଛନ୍ତି। ମତେ ବି ଆଜ୍ଞା ଦେଖନ୍ତୁ, ମୋ ନଖ ଫଖ ଫୁଟେଇ ଦେଇଛନ୍ତି ଧସ୍ତାଧସ୍ତିରେ। ସମସ୍ତଙ୍କ ପ୍ରେଜେଣ୍ଟରେ ଆମ ପାଖରେ ଷ୍ଟ୍ରଙ୍ଗ ପ୍ରୁଫ୍ ଥାଇ ଗୁଣ୍ଡାଗିରି କରି ଆମ ଘରକୁ ଧସେଇ ପଶିକିରି ଆମ ଘରୁ ସମସ୍ତ ଜୋର ଜବରଦସ୍ତି ଜିନିଷ ନେଇକି ଯାଇଛନ୍ତି। ସାଇନ୍ ବି ଆମେ ଦେଇନୁ। ଆମ ଜିନିଷ ବି କୁଆଡ଼େ ଯାଇଛି ଆମେ ବି ଜାଣିନୁ। ଏବେ ପୁଣି ଫେରେଇକି ଆଣିଲେ, ଘରକୁ ଲକ୍ କରିଛନ୍ତି। ଘରେ ଆମର ବେଡରୁମରେ ସବୁ ଜିନିଷ ବି ଅଛି। ଆମର ବେଡ୍ ଫେଡ୍ ଟୋଟାଲ କିଛି ବାହାରିନି। ଆଗପଟ ପୁରା ଟୋଟାଲ ତାଲା ପକେଇ ଦେଇଛନ୍ତି। ମାନେ ଇଏ କି ଗୁଣ୍ଡାଗିରି? କେତେ ପଇସା ଖାଇକି ସେ ଗୁଣ୍ଡାଗିରି କରୁଛନ୍ତି।
କଣ ପୁଣି ଆଉ?
ପୁଣି ଟ୍ରକରେ ଜିନିଷ ମନକୁ ମନ ନେଇଯାଇଥିଲେ, କୋଇଲା ବୋଝେଇ ଟ୍ରକ୍। ଆମର ସବୁ କଷ୍ଟଲି ଜିନିଷ, ବେଡରୁମ୍ ଜିନିଷ, ଇଏ ଜିନିଷ, ସିଏ ଜିନିଷ, ତ କୋଇଲା ବୋଝେଇ ଟ୍ରକରେ ଭର୍ତ୍ତି କରି ନେଇଛନ୍ତି। ପୁଣି ମନକୁ ମନ ଆଣିକି ଛାଡ଼ିକି ଯୋଉ ଟ୍ରକ୍ ଆଣୁଛନ୍ତି।
ଆହୁରି 3ଟା ଟ୍ରକ୍ ଆସିନି ଏପର୍ଯ୍ୟନ୍ତ।
4ଟା ଟ୍ରକ୍ ନେଇଛନ୍ତି।
କେବେ କେଇଟା ଟ୍ରକ୍ ଆସିଛି?
ଗୋଟେ ଆସିଛି, ଆଉ 3ଟା ଆସିବ।
ଏବେ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଦାବି ଆମ ଘର ଯେହେତୁ ଆମ ପାଖରେ ଯେପର୍ଯ୍ୟନ୍ତ ଷ୍ଟେ ଅର୍ଡର ଅଛି, ଘର ଆମ ଅଧୀନରେ ଅଛି।
ତେଣୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଘରଟା ଆମ ଘର ଭିତରେ ଆମକୁ ଯିବାକୁ ଦିଅନ୍ତୁ। ଆମର ଛୋଟ ଛୁଆ, 80 ବର୍ଷର ବୁଢ଼ୀ ଶାଶୁ ପେସେଣ୍ଟ, ଆମେ ବର୍ତ୍ତମାନ ରହିବୁ କୋଉଠି? ଆମର ଏଇ ଏକମାତ୍ର ଭରସା। ଆମେ ଗୋଟେ କୁଆଡ଼େ ଯିବୁ? ଖରାରେ ଲୋକ ଆଶ୍ରୟ ଖୋଜୁଛନ୍ତି। ଆମ ଖରାରେ, ଏ ଖରାରେ ମାନେ ଠିକ 11ଟା ବେଳେ ଆମ ଘରୁ ତଡ଼ା ତଡ଼ି ଘୋଷରା ଘୋଷରି ଆରମ୍ଭ କରିଛନ୍ତି 4ଟା ବେଳେ ଯାଏ।
ଆପଣ 2ଟା ବେଳେ ଦେଖିଲା ପରେ ମଧ୍ୟ?
ହଁ, 2ଟା ପରେ ଷ୍ଟେ ଅର୍ଡର ପ୍ରୁଫ ସବୁ ଦେଖା ହେଲା ପରେ ମଧ୍ୟ।
ମୁଁ ଶ୍ରୀକାନ୍ତ ପରିଡ଼ା। ମୁଁ ଆମର ଯେଉଁ ମାନସ ରଞ୍ଜନ ସ୍ୱାଇଁ ଅଛନ୍ତି ଭାଇ, ଆମର ଯେଉଁ ଆଜି ଯେଉଁ ଇଭିକ୍ସନ୍ ହେଉଥିଲା, ମୁଁ ତାଙ୍କର ସମ୍ପର୍କୀୟ, ମୋ ଭାଇ ହେବି। ଆକ୍ଚୁଆଲି ଆଜି ଇନସିଡେଣ୍ଟ ଏଇଆ କି ଗୋଟେ କୋର୍ଟରେ ତାଙ୍କର ଗୋଟେ ପ୍ରପର୍ଟି ମର୍ଗେଜ୍ ଥିଲା। ସେ କୋର୍ଟର ପ୍ରପର୍ଟିକୁ ମର୍ଗେଜ୍ ଥିବା ଅବସ୍ଥାରେ ପଇସା ପତ୍ର ରିକଭରି ହେଇନଥିଲା। ସେଥିପାଇଁ ବ୍ୟାଙ୍କ ବାଲା ଆସିଥିଲେ ପୋଜିସନ୍ ନେବା ପାଇଁକି। ସେମାନେ ଆସି 11:30 ବେଳେ ଏଠି ପହଞ୍ଚିଲେ। 2:10ରେ କୋର୍ଟରୁ ଷ୍ଟେ ଅର୍ଡ଼ର ଆସିଲା କି ଏ ପ୍ରପର୍ଟି ଉପରେ 3 ତାରିଖ ପର୍ଯ୍ୟନ୍ତ କେହି ବି ହାତ ଲଗେଇ ପାରିବେ ନାହିଁ। ମୁଁ ସେ ଷ୍ଟେ ଆମେମାନେ ସମସ୍ତେ ପରିବାର ଲୋକମାନେ ସେ ଷ୍ଟେ ଅର୍ଡ଼ର ନେଇକି ତାଙ୍କୁ ଦେଖେଇଲା ପରେ ବି ସେମାନେ ମାନିଲେ ନାହିଁ। ଆଡ଼ିସନାଲ୍ ତହସିଲଦାର ଏଠି ଥିଲେ। ଆଡ଼ିସନାଲ୍ ତହସିଲଦାରଙ୍କୁ ମୁଁ ଡିଆର୍ଡିଏର ସାଇଟ୍ରେ ଅପଲୋଡ଼ ହେଇଥିବା ଆଗେ ଦେଖେଇଲି, ଯେଉଁ ଅପଲୋଡ଼ ହେଇଥିଲା ଯେଉଁ ଆମର ଯେଉଁ ଅର୍ଡ଼ରଟା, ତାକୁ ଦେଖେଇଲୁ। ତାକୁ ଦେଖେଇବା ପରେ କହିଲେ କି ଆପଣ ସାର୍ଟିଫାଇ କପି ଆଣନ୍ତୁ। ମୁଁ 2:40ରେ ତାଙ୍କୁ ସାର୍ଟିଫାଇ କପି ଆଣିକି ଦେଖେଇଲି। 2:40ରେ ସାର୍ଟିଫାଇ କପି ଦେଖେଇଲା ପରେ ବି ସେମାନେ 4:30, 5ଟା ପର୍ଯ୍ୟନ୍ତ ଏଠି ଜୋର ଜବରଦସ୍ତି କଲେ। ସେମାନେ ପୋଜିସନ୍ ନେଇପାରିଲେ ନାହିଁ, ପୋଜିସନ୍ ନେଇପାରିଲେ ନାହିଁ। ଚାରିଟା ଗାଡ଼ି ସେମାନେ ଜିନିଷ ନେଇଯାଇଥିଲେ ଜବରଦସ୍ତି। ଆହୁରି କିଛି ଜିନିଷ ଘର ଭିତରେ ବି ବନ୍ଦ ହେଇକି ଅଛି। ଆଉ ବନ୍ଦ ହେଇଥିବା ଅବସ୍ଥାରେ ସେମାନେ ତରତର ଭାବେ ବାହାରେ ଗୋଟେ ଫଟୋ ଉଠେଇକିନା ଯେଉଁ ଗାଡ଼ି ତିନି ଗାଡ଼ି ଚାରି ଗାଡ଼ି ଜିନିଷ ନେଇଥିଲେ, ଗୋଟେ ଗାଡ଼ି କ'ଣ ମନକୁ ମନ ଏବେ ସମୟ ଆସି ହେଲାଣି 6ଟା ବାଜିଲାଣି, ଗୋଟେ ଗାଡ଼ି ମନକୁ ମନ ଆଣି ଥୋଇଛନ୍ତି। ବାକି ଆଉ ତିନିଟା ଗାଡ଼ି ଜିନିଷ କୁଆଡ଼େ ନେଇଛନ୍ତି ଏବେ ଯାକେ କିଛି ଜଣା ନାହିଁ। ଆଉ ସେମାନେ ଅଲରେଡ଼ି ସିଗ୍ନେଚର ବି ନେଇନାହାନ୍ତି। ଯେବେ ଘର ଖାଲି କରିଲେ, ଆମର ଯେଉଁ ଓନର ଲ୍ୟାଣ୍ଡର ଯେଉଁ ପ୍ରପର୍ଟିର ଓନର ଥିଲେ, ଯେଉଁମାନେ ଘରେ ଯେଉଁ ଭାଇମାନେ ଥିଲେ, କାହା କତିରୁ ଗୋଟେ ବି ସିଗ୍ନେଚର ସେମାନେ ନେଇନାହାନ୍ତି। ଇଲିଗାଲି ଭାବେ ସେମାନେ ଆସିଥିଲେ ପୋଜିସନ୍ ନେବା ପାଇଁକି। ଯେଉଁ ପୋଜିସନ୍ କୋର୍ଟର ଅର୍ଡ଼ର ଦେଲା ପରେ ବି ସେମାନେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିଛନ୍ତି। ଆଉ ମୁଖ୍ୟ ନ୍ୟାୟାଳୟର କଥାକୁ ବି ସେମାନେ ମାନି ନାହାନ୍ତି। ଆଉ ଏମିତି ଗୁଣ୍ଡାଗର୍ଦି ଆଉ କେତେ ଦିନ ଚାଲିବ ଆଜ୍ଞା? ଏବେ ଦେଖନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ଏ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଗୋଟେ ପରିବାରକୁ ବେଘର କରିଦେବା, ଯାହାର ମାନେ ସେ ତାଙ୍କର ପାରାଦୀପରେ ଆଉ ଘର ବି ନାହିଁ ରହିବା ପାଇଁକି, ଏମିତି ଜବରଦସ୍ତି କରି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ବାକି ତାଲା ପୋଜିସନ୍ ନେଇପାରିଲେ ନାହିଁ। ଘର ଆଗରେ ତାଲା ପକାଇଛନ୍ତି। ପୋଜିସନରେ ଆମେ ବି ଅଛୁ, ଆମେ ବି ଗୋଟେ ତାଲା ପକାଇଛୁ। ସେମାନେ ତାଲା ପକାଇଥିଲେ, ଆମେ ବି ତାଲା ପକାଇଛୁ। ଅଲରେଡ଼ି ଆଡ଼ିସନାଲ୍ ତହସିଲଦାରଙ୍କୁ ମୁଁ ସବୁ ସାର୍ଟିଫାଇ କପି ଆଡ଼ିସନାଲ୍ ତହସିଲଦାରକୁ, ଡିଏସ୍ପିଙ୍କୁ ଆଉ ଆମର ଆଇଆଇସିଙ୍କୁ ସମସ୍ତେ ଦେଲା ପରେ ସେମାନେ ଏଠୁ ଯାଇଛନ୍ତି।
ଆଗକୁ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ନିଶ୍ଚିତ ଭାବେ 3 ତାରିଖରେ ଆମେ କୋର୍ଟ ଉପରେ ଆମର ବହୁତ ଆଶା ଭରସା ଅଛି। ଆଉ 3 ତାରିଖ ଭାବେ ନିଶ୍ଚିତ ଯେତିକି କଣ୍ଟେମ୍ପ୍ଟ ଅଫ୍ ଏମାନେ କୋର୍ଟ କରିଛନ୍ତି, ଏମାନେ ନିଶ୍ଚିତ ଭାବେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିଛନ୍ତି। କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଦଣ୍ଡ ଏମାନେ ନିଶ୍ଚିତ ପାଇବେ।
କେତେଟା ଗାଡ଼ି ନେଇଯାଉଥିଲେ, ଏବେ କେତେଟା ଗାଡ଼ି?
ଚାରି ଗାଡ଼ି ମାଲ ନେଇଯାଇଥିଲେ। ଚାରି ଗାଡ଼ିରୁ ଗୋଟେ ଗାଡ଼ି ମାଲ ଏବେ ଆସି ଫେରିକି ଆଣି ରଖିଛନ୍ତି ଏଠି। ଆଉ ତିନି ଗାଡ଼ି କୁଆଡ଼େ ନେଇଛନ୍ତି, କ'ଣ ଜିନିଷ ନେଇଛନ୍ତି ଘରୁ ବାହାର କରି, ସେମାନେ ଏବେ ପଞ୍ଚନାମା ସିଗ୍ନେଚର କରିନାହାନ୍ତି। ଗୋଟେ ପୋଜିସନ୍ ଲ୍ୟାଣ୍ଡକୁ ପୋଜିସନ୍ ନେଲା ବେଳେ ଗୋଟେ ପଞ୍ଚନାମା ସିଗ୍ନେଚର ହୁଏ। ଏବେ କୌଣସି ଲୋକ କତିରୁ ସିଗ୍ନେଚର ନେଇନାହାନ୍ତି ନା ପଞ୍ଚନାମା ସିଗ୍ନେଚର ହେଇନି। ତାମାନେ ସେ କ'ଣ ଜିନିଷ ନେଇଛନ୍ତି ଏମାନେ ବି କହିପାରିବେନି। ଏବେ ଆହୁରି ବହୁତ ଜିନିଷ ଘର ଭିତରେ ଅଛି। ବହୁତ ଜିନିଷ ଭଙ୍ଗାରୁଜା କରିଦେଲେ। ଚାବିକୁ ନିଜେ ଫୋପାଡ଼ିକି, ନିଜେ ଲୁଚେଇକି, ମାନେ ଉପରେ ସବୁ ରୁମ୍ ଗୁଡ଼ାକୁ ବାଡ଼େଇକି ତାଲା ଭାଙ୍ଗିଛନ୍ତି ସେମାନେ ତରବର ଭାବେ। ଯେହେତୁ କୋର୍ଟର ଅର୍ଡ଼ର ଥିଲା, ସେମାନେ ତରବର ଭାବେ 2:10ର ଅର୍ଡ଼ର 4ଟା ବେଳକୁ ବି ତାଲା ଭାଙ୍ଗିଛନ୍ତି। ଆମ ପାଖରେ ଭିଜୁଆଲ୍ ଅଛି, ଫଟୋ ଅଛି ୱିଥ୍ ଲୋକେସନ୍ ଆଣ୍ଡ ଟାଇମ୍। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଦେଇପାରିବି।
ଏମିତି କରିବା କାରଣ କ'ଣ?
ଏମିତି କରିବାର କାରଣ ହେଉଛି ଲୋଭ। ମଣିଷକୁ ଯେତେବେଳେ ଲୋଭ ପଡ଼େ, କାହିଁକିନା ପ୍ରପର୍ଟି ବ୍ୟାଙ୍କରେ ଅକ୍ସନ୍ ହେଇଥିଲା, ଗୋଟେ ଲୋକର ଭିଟା ମାଟି ଇଏ। ଯଦି ଏମିତି କେତେ ଜମି ଅକ୍ସନ୍ ହେଉଛି, କେବେ ବି କେହି ଆସିକି ଏଠି ଚିଲେଇବେନି। କାହିଁକିନା ଯେହେତୁ କୋର୍ଟର ଅର୍ଡ଼ର ଥିଲା, ଆମେ ସେ କୋର୍ଟର ଅର୍ଡ଼ର ନେଇକି ଲିଗାଲି ଭାବେ କହିଥିଲୁ କି ଏଇଟା କୋର୍ଟର ଅର୍ଡ଼ର ଅଛି ଆଉ ଆପଣ ଅର୍ଡ଼ରକୁ ପାଳନ କରନ୍ତୁ। ଅଥଚ ଏମାନେ କେହି ବି ଆଡ଼ିସନାଲ୍ ତହସିଲଦାର ଥିଲେ, ଆଇଆଇସି ଥିଲେ, ସମସ୍ତେ ଥିବା ଅବସ୍ଥାରେ ଏ ଘର ଖାଲି କରାହେଲା। ଖାଲି କରିଛନ୍ତି ଆଉ ବହୁ ଜିନିଷ ଘର ଭିତରେ ଅଛି। ଆଉ ତିନିଟା ଗାଡ଼ି କୁଆଡ଼େ ନେଇଛନ୍ତି ସେଇଟା ବି ଏବେ ଯାଏଁ ଜଣା ନାହିଁ। ଆଙ୍କଠୁ ସିଗ୍ନେଚର ବି, ଆମଠୁ ସିଗ୍ନେଚର କାହାଠୁ ବି ନେଇନାହାନ୍ତି।